ପିଲାମାନେ, ୱାଇଟି ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଗୋଟେ ସୁନ୍ଦର ଜବ୍ର ଅପଡ଼େଟ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତା'ର ନୋଟିଫିକେସନ୍ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ପିଲାମାନେ, ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯଦ୍ୱାରା କି ଯେଉଁମାନେ ଜବ୍ର ସନ୍ଧାନରେ ଥିବେ, ତାଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତ ପିଲାମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଜିନିଷ ଟିକିନିଖି କରି ଜଣାଇ ଦେଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ମଝିରେ ସ୍କିପ୍ କରିଦେବେ, ତାହେଲେ କେଉଁଠି କ'ଣ ଯଦି ଛାଡ଼ିଯିବେ, ତାହେଲେ ପୁଣି ଆପଣମାନଙ୍କର ଅସୁବିଧା ହେଇପାରେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟିକୁ ତେବେ ଷ୍ଟାର୍ଟ କରିନେବା। ପିଲାମାନେ ଦେଖନ୍ତୁ, ଆଧାର କାର୍ଡ଼ ଅଫିସ୍ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ମୁଁ ଆପଣମାନଙ୍କ ସାମ୍ନାରେ ଆଣିଛି। କାଟାଗୋରୀ ରହିବ central government job, job type ରହିବ ପରମାନେଣ୍ଟ ଜବ୍ ରହିବ, ନେମ୍ ଅଫ୍ the post ରହିବ ଭେରିୟସ୍ ପୋଷ୍ଟ। ଅନଲାଇନ୍ ଆପ୍ଲାଏ ହେବ ପିଲାମାନେ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟିଂ ରହିବ ଅଲ୍ ଇଣ୍ଡିଆ। ଲାଷ୍ଟ ଡେଟ୍ କିଛି ମେନସନ୍ ହେଇନାହିଁ। ଲାଷ୍ଟ ଡେଟ୍ ମେନସନ୍ ହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ନୂଆ ଭିଡ଼ିଓ, ତ ସେତେବେଳେ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ଜବ୍ର ସନ୍ଧାନରେ ଅଛନ୍ତି, ମୋ ଚ୍ୟାନେଲରେ ବହୁତ ସାରା ଜବ୍ର ଅପଡ଼େଟ୍, ଜବ୍ର ନୋଟିଫିକେସନ୍, ଜବ୍ର ଭେକେନ୍ସିର ଭିଡ଼ିଓ ମୁଁ ଦେଇଦେଇଛି। ଆପଣମାନେ ଭିଜିଟ୍ କରି ଭିଡ଼ିଓକୁ ଦେଖିନିଅନ୍ତୁ। ତ ଦେଖନ୍ତୁ ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ 10th, +2, degree, polytechnic diploma, post graduate ଏଇସବୁ ରହିବ। ଏଇସବୁ କ୍ୱାଲିଫିକେସନ୍ ଯାହା ପାଖରେ ଅଛି, ଆପ୍ଲିକେସନ୍ ପକାଇ ପାରିବେ। ପୋଷ୍ଟ ରହିବ regional officer, section officer, deputy director, senior account officer, assistant account officer, DI director, accountant, stenographer, assistant and other vacancies। ତ ପିଲାମାନେ, ବହୁତ ସାରା ଭେକେନ୍ସିଜ୍ ଅଛି। ତ ନିଜ ନିଜ କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟକୁ ଚୁଜ୍ କରନ୍ତୁ ଆଉ ଆପ୍ଲାଏ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ରହିବ ଦେଖନ୍ତୁ, 18 ବର୍ଷରୁ ଷ୍ଟାର୍ଟ ହେବ ଆଉ ମାକ୍ସିମମ୍ ଏଜ୍ କିଛି ନାହିଁ। ରିଲାକ୍ସେସନ୍ ହେବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ରେ। ଏବେ ଚାଲନ୍ତୁ ଦେଖିବା ସାଲାରୀ। ସାଲାରୀ ଦେଖନ୍ତୁ, 18,000ରୁ ଷ୍ଟାର୍ଟ ହେବ, 95,000 ପର୍ଯ୍ୟନ୍ତ ପର୍ ମନ୍ଥ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ରହିବ, ଏକ୍ଜାମ୍ ନାହିଁ, ସ୍କିଲ୍ ଟେଷ୍ଟ ରହିବ ଆଉ ଡକୁମେଣ୍ଟ ଭେରିଫିକେସନ୍। ତ ପିଲାମାନେ, ବହୁତ ଭଲ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। 10th କ୍ଲାସ୍ରୁ ଷ୍ଟାର୍ଟ ହେଇଛି, ଯିଏ ଯେଉଁ ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ତ ସାଲାରୀ ବି କିଛି କମ୍ ନାହିଁ, 18,000ରୁ ଷ୍ଟାର୍ଟିଂ ହେଇଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ନା। ଦେଖନ୍ତୁ, କୌଣସି ଫିଜ୍ ନାହିଁ, ସମସ୍ତଙ୍କ ପାଇଁ ଫ୍ରି ଅଛି। ତ ପକାଇଦେବାରେ କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ବି ଫି ନାହିଁ। ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ରହିବ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ଇନକ୍ଲୁଡ଼ିଂ ବାର୍ଥ ସାର୍ଟିଫିକେଟ୍ ରହିବ, two passport size photograph ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ ଆଉ ନିଜର ID card proof ରହିବ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି, ତ ଲାଷ୍ଟ ଡେଟ୍ କିଛି ମେନସନ୍ ହେଇନାହିଁ। ତ ଆପ୍ଲାଏ ଡେଟ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ବି ଷ୍ଟାର୍ଟ କରିଦିଅନ୍ତୁ। ତ ଚାଲନ୍ତୁ ପିଲାମାନେ, ଏବେ ଦେଖିବା
ନିଜ ମୋବାଇଲରେ କେମିତି ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖିପାରିବା। ତ ପିଲାମାନେ, ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଅଛି। କ୍ରୋମ୍ ବ୍ରାଉଜରରେ ୱେବସାଇଟ୍କୁ କ୍ଲିକ୍ କରିବା, ସର୍ଚ୍ଚ କରିବା। ୱେବସାଇଟ୍କୁ ସର୍ଚ୍ଚ କଲେ ଏମିତି ଇଣ୍ଟରଫେସ୍ ଆସିବ। ୱେବସାଇଟ୍ ମୋର ପ୍ରତ୍ୟେକ ଭିଡ଼ିଓରେ ଉପଲବ୍ଧ ଅଛି। ପୂର୍ବ ଭିଡ଼ିଓ ମାନଙ୍କରେ କେମିତି ଆପ୍ଲାଏ କରିବା, କ'ଣ କରିବା, ସବୁ ପ୍ରୋସେସ୍ ଅଛି। ଯଦି ଜାଣିପାରୁନାହାନ୍ତି, ପୂର୍ବ ଭିଡ଼ିଓକୁ ଭିଜିଟ୍ କରନ୍ତୁ, ତାପରେ ଆପଣମାନେ ନିଜ ମୋବାଇଲରେ ଦେଖନ୍ତୁ। ତ ଦେଖନ୍ତୁ, ଯାହା ବି ଆଉ ଏଇଥିରେ ବି ଯାହା ଦରକାର, ଯାହା ଯାହା ଦରକାର, ସବୁ ମୁଁ ଆପଣମାନଙ୍କୁ କହିଦେଇଛି। ଏବେ ଦେଖନ୍ତୁ, ଆମର ଅଫିସିଆଲ ୱେବସାଇଟ୍
କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମକୁ ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବାକୁ ମିଳିବ। ତ ପିଲାମାନେ, ନିଜ ମୋବାଇଲରେ ଆପଣମାନେ ନିଜେ ଦେଖିପାରିବେ। ତ ମୁଁ ଆଉ ଅଧିକା ଭିଡ଼ିଓ ଲମ୍ବେଇକି କିଛି ଲାଭ ନାହିଁ, ତ ସେଥିପାଇଁ ଭିଡ଼ିଓଟି ଏଇଠି ମୁଁ ରଖିଦେଉଛି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ନୂଆ ଅପଡ଼େଟ୍ ନେଇକି ଆସିବି ମୁଁ ଆପଣମାନଙ୍କ ସାମ୍ନାକୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।